ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛି ଯେ ମୋର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ବି ଭିଡ଼ିଓ ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜିର ବ୍ଲଗ୍ଟି ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ଲାଗିଥାଏ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜି ହେଉଛି ଶ୍ରାବଣ ମାସ ଚାଲିଛି, ଆଉ ଶ୍ରାବଣ ମାସରେ ବିନା ପିଆଜ ରସୁଣରେ ତରକାରୀ ଆମର ହେବ। ଭାତ ହେଇସାରିଲାଣି, ଏବେ ଆମର ବାରି ମୁଗୁନା ଛୁଇଁ ରେଡ଼ି, ତରକାରୀ ହେବ। ଇଏ ହେଉଛି ବିନା ପିଆଜ ରସୁଣରେ ମସଲା ରେଡ଼ି। ଆଉ ଭୃସଙ୍ଗ ପତ୍ର ଆସିଛି ଆମର ଦହି କଡ଼ି ହେବା ପାଇଁ। ଆଉ ଆସନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆମ ରୋଷେଇଟି ଫର୍ଚୁନ୍ ରିଫାଇନ୍ ଅଏଲ୍, ସନଫ୍ଲାୱାର ଅଏଲ୍ରେ ହୁଏ। ଆଉ ସନଫ୍ଲାୱାର ଅଏଲ୍ ହେଉଛି ଫର୍ଚୁନ୍ର ବହୁତ ଭଲ, କାହିଁକିନା ଇଏ ପାଣି ଟାଇପ୍ର ଆଉ ଇଏ ତେଲ ମାନେ ଅଠା ଲାଗେନି, ଦେହ ପାଇଁ ବି ବହୁତ ଭଲ। ଆଉ ରିଫାଇନ୍ ତେଲଟା ହେଉଛି ଅଠାଳିଆ ଅଠାଳିଆ ଲାଗେ ବି, ଗ୍ୟାସ୍ ପ୍ରୋବ୍ଲେମ୍ ଅଧିକା ହୁଏ। ଆଉ ଏଥିରୁ କମ୍ ତେଲରେ ବହୁତ ସାରା ରୋଷେଇ ହେବ। ଆମର ଏବେ ଛୁଇଁ ଆଡ଼୍ କରିଦେବା, ଆଉ ମୁଗୁନା ଛୁଇଁ ଆଳୁ ତରକାରୀ। ଆଉ ବିନା ପିଆଜ ରସୁଣରେ ଆମର ମସଲା ହେଉଛି ଅଦା ରସୁଣ, ପିଆଜ ନାହିଁ, ଅଦା ଆଉ ଶୁଖିଲା ଲଙ୍କା ଆଉ ଜିରା, ହଳଦୀ ଟିକେ ମସଲା ବଟା ହେଇଛି। ଏବେ ଛୁଇଁ ଆଉ ଆଳୁକୁ ଭାଜି ନେବା, ଭଲସେ ଭାଜି ନେବା। ଆଉ ଫାଇନାଲି ଛୁଇଁ ଆଉ ଆଳୁ ଭଜା ହେଇ ଆସିଲାଣି। ଆଉ ଆମର ଏଠି ଭୃସଙ୍ଗ ପତ୍ର ଆଣିଛି ହେଉଛି ଦହି କଡ଼ି କରିବା ପାଇଁ। ଇଏ ହେଉଛି ଆମର ଗୋଳା ଦହି, ଦହି କଡ଼ି ହେବ। ଛୁଇଁ ହେଇଗଲାଣି, ଏବେ ତରକାରୀ କରିବା। ଗରମ। ଏବେ ଛୁଇଁ ଆଳୁ କାଢ଼ି ନେଇବା ଆଉ ତେଲ ଆଡ଼୍ କରିବା। କଡ଼େଇରେ ତେଲ ଆଡ଼୍ କରି ତରକାରୀ କରିଦେବା। ଆଉ ଟିକେ ତେଲ ପକାଇଦେବା ଅଳ୍ପ ଟିକେ। ତାପରେ ବିନା ପିଆଜ ରସୁଣରେ ଅଦା ଜିରା ବଟା ମସଲା ପକାଇ ନେବା। ଆଉ କେତେ ଟେଷ୍ଟି ଆଉ ୟମି ଖାଦ୍ୟ, ବହୁତ ଟେଷ୍ଟ ଲାଗେ। ଶ୍ରାବଣ ମାସରେ ହେଉଛି ବିନା ପିଆଜ ରସୁଣରେ ଅଦା ଆଉ ଜିରା ବାଟି ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ଅଲଗା ଦିନରେ, ଶ୍ରାବଣ ମାସ ଛଡ଼ା ଆଉ ଯେକୌଣସି ମାସରେ କଲେ ନା ଜମା ଭଲ ଲାଗେନି ପାଟିକୁ, କିନ୍ତୁ ଶ୍ରାବଣ ମାସରେ ଠାକୁରଙ୍କ ମାସ, ସେଥିପାଇଁ ବହୁତ ଭଲ ଲାଗେ। ଇଏ ହେଉଛି ଲଙ୍କା ଗୁଣ୍ଡ ରାଗ ପାଇଁ। ଆଉ ଇଏ ହେଉଛି କାଶ୍ମୀର ଚିଲି ଟିକେ ପକାଇ ନେବା। କାଶ୍ମୀର ଚିଲି ହେଉଛି କଲର୍ ହେବା ପାଇଁ। ଆଉ ଇଏ ହେଉଛି ମିକ୍ସିଂ କରିଦେବା। ତରକାରୀ ଦେଖ ବହୁତ ଟେଷ୍ଟ ଲାଗିବ, ଖାଇଲା ବେଳକୁ ବହୁତ ଟେଷ୍ଟି। ଆଉ ଶ୍ରାବଣ ମାସଟା ଆମକୁ ବହୁତ ଭଲ ଲାଗେ, କାହିଁକିନା ଆଇଁଷ ନଥାଏ, ବିନା ପିଆଜ ରସୁଣରେ ତରକାରୀ ହୁଏ। ଠାକୁରଙ୍କ ମାସ ବହୁତ ଭଲ ଲାଗେ ବି। ଆଉ ବୋଲବମ୍ ଭକ୍ତମାନେ ବହୁତ ନିଷ୍ଠା କାଷ୍ଠାରେ ରହି ପାଦରେ ଚାଲି ଚାଲି ପାଣି ନେଇ ହେଇ ଆସିଲାଣି। କଷିଦେବା, ପରିବା କଷିଦେବା। ଛୁଇଁକି ଫାଷ୍ଟ କାଢ଼ିଦେବା, କାହିଁକିନା ଛୁଇଁ ଆମର ପାଣିରେ ସିଝିଗଲେ ପୁରା ଫିଟିଯିବ, ଭଲ ଲାଗିବନି। ଆଉ ଆଳୁ କେବଳ କଷିବା। ଆଳୁ ଖାଲି ଆଳୁକୁ ପକାଇ କଷିଦେବା, ପାଣି ଦେଇଦେବା। ଆଳୁ ସିଝି ଆସିଲେ ଛୁଇଁ ପକାଇଦେବା, ତାପରେ ତରକାରୀଟା ବହୁତ ଭଲ ଲାଗିବ। ଏବେ ମୁଗୁନା ଛୁଇଁ ଆଳୁ ତରକାରୀ ରେଡ଼ି। ବସେଇ ନେଇଛି। ଦହିରେ ପାଣି ଦେଇଦେଇଛି ଆଉ ତା ଦେହରେ ଟିକେ ଲୁଣ ପକାଇଦେଲେ ଦହି ଛିଣ୍ଡି ଆସିବ ଆଉ କଡ଼ିଟା ବହୁତ ଭଲ। ଲୁଣ ପକାଇ ନେବା।
ହେଉଛି ଆମର ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି, ଅରୁଆ ଚାଉଳ। ଆଉ ଆମେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିନେଇଛୁ, ତାକୁ ଦହି କଡ଼ିରେ ପକାଇବା। ତା ଦେହରେ ଟିକେ ହଳଦୀ ଗୋଳେଇ ଦେବା, କାହିଁକିନା ହଳଦୀ ଡାଇରେକ୍ଟ ଦହିରେ ପକାଇଲେ ନା ନିଆଁରେ ବସିଛି ହଳଦୀ ମୁଣ୍ଡା ମୁଣ୍ଡା ରହିବ। ସେଥିପାଇଁ ଏଥିରେ ଗୋଳେଇକିରି ପକାଇ ନେଲେ ହଳଦୀ ପୁରା ଫିଟ୍ ମେଲ୍ଟ ହେଇଯିବ, ମାନେ ମୁଣ୍ଡା ରହିବନି, ଭଲ କଲର୍ ବି ହେବ। ଏମିତି ଖଦ ଖଦଡ଼ିଆ ଟିକେ ଗ୍ରାଇଣ୍ଡିଙ୍ଗ କଲେ ଚାଉଳ ଭଲ ଲାଗେ। ଲୁଣ ପକାଇ ଦେଇଛି। ଛେନା ଛିଣ୍ଡି ଆସିଲେ, ଅଳ୍ପ ଟିକେ ଛେନା ଛିଣ୍ଡି ଆସିଲେ ତାପରେ ଯାଇକିରି ଚାଉଳ ପକାଇବା। ଦହି କଡ଼ି ପୁରା ରେଡ଼ି, ଛୁଙ୍କ ମରା ହେବ ଖାଲି। ଫୁଟଣ। କଡ଼ି ପୁରା ରେଡ଼ି, ଛୁଙ୍କ ମରା ସରିଛି। ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ପଡ଼ିଲେ ଟେଷ୍ଟି ଆଉ ୟମି ଲାଗିବ। ମାମା, କେମିତି ଲାଗୁଛି? ତାର କଡ଼ି ଖାଇଲୁ, ଦହି କଡ଼ି। ଚିତରେ କ'ଣ ଖାଉଛୁ? ବୋପା, ଷ୍ଟାଇଲରେ ଖାଉ ଦେଖିଲୁ କେମିତି, ହାତରେ ନେଇ ଖାଉନୁ। କେମିତି ଲାଗୁଛି? କେତେ ଭଲ? ଟେଷ୍ଟି, ପୁରା ଟେଷ୍ଟି। ମଧ୍ୟ ତ ଅଛି ଟେଷ୍ଟ କରିବାକୁ, ଆଉ ବହୁତ ଟେଷ୍ଟି ଲାଗୁଛି ମଧ୍ୟ ତ କହୁଛି। ଆଉ ମଧ୍ୟ ରହୁଛି। ମାମା, ସେ କ'ଣ ଖାଉଛୁ? ଆଁ, ପୋଇଛେ? ହଁ, ସେୟା କହୁନୁ, ମୁଗୁନା ଛୁଇଁ, ମୁଗୁନା ଛୁଇଁ କି କହୁଛି ପୋଇ। କଣ ମୁଁ କହିବିନି ବୋଲି ତୁ କହିବୁନୁ? ଅପୁଲି ହେଇକିରି ଖାଉଛି, ଆଖି ବୁଜି।
Mummy, mummy,
ହୁଁ, mummy, mummy, yes papa.
Mummy, yes, papa.
ହୁଁ।
Sugar? No, papa.
ହୁଁ। ଲାଇନ୍ ନାହିଁ, ପ୍ରବଳ ଗରମ ହେଉଛି, ସେଥିପାଇଁ ବିଞ୍ଚୁଛି ଆଉ ମଧ୍ୟ ଖାଉଛି। କ୍ଷୀର ଦହିକି, ଗୋଳା ଦହିକି ଲୁଣ ପକାଇ ନିଆଁରେ ବସେଇ ଦେଇଥିଲି। ପୁରା ଛେନା ଛିଣ୍ଡି ଯାଇଛି। କେତେ ସୁନ୍ଦର ଭାବେ ଛେନା ଛିଣ୍ଡିଛି ଦେଖନ୍ତୁ। ଇଏ ହେଉଛି ଦହି ଛେନା, ବହୁତ ସୁନ୍ଦର ଭାବରେ ଛିଣ୍ଡି ଯାଇଛି, ପୁରା ମୁଣ୍ଡା ମୁଣ୍ଡା ହେଇଯାଇଛି। ଖାଇଲେ ବଢ଼ିଆ ଲାଗିବ। ଛେନା ତ ମୋର ବହୁତ ପ୍ରିୟ। ମୋର କ୍ଷୀରର ଯେତେ ଜିନିଷ ସବୁ ମୋତେ ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋ ସହିତ ଏମିତି ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ନେକ୍ସଟ ଭିଡ଼ିଓରେ ଦେଖାହେବ। Thank you.